ସରୁନି ଚାଷୀଙ୍କ ଦୁଃଖ। ଧାନକୁ ଅମଳ କରି କ୍ଷେତରୁ ଘରକୁ ଆଣିବା ପର୍ଯ୍ୟନ୍ତ ସମସ୍ୟା ହିଁ ସମସ୍ୟା। କେତେବେଳେ ପ୍ରାକୃତିକ ସମସ୍ୟା ତ କେତେବେଳେ ମନୁଷ୍ୟକୃତ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁରେ ପାଣି ବଢ଼ା ହେଇଛି ଚାଷୀଙ୍କ ଦୁଃଖ। ଧାନ ଫସଲରେ ଧାନ ପାଚି ରହିଛି। ଦିନେ ଦୁଇ ଦିନ ପରେ ଚାଷୀ ଧାନ କାଟିବ। କିଛି କ୍ଷେତରେ ଧାନ କଟା ସରି ନିହଣ ପଡ଼ିଛି। ଏଭଳି ପରିସ୍ଥିତିରେ ହଠାତ୍ ହଜପଲ୍ଲୀ ଦୁଧିଆ ଝରଣା ଘାଇର ଜଳ କେନାଲରେ ଆସି ରାତି ମଧ୍ୟରେ ଶତାଧିକ ଏକର ଜମିରେ ପାଣି ମାଡ଼ି ରହିଛି। ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଚାଷୀଙ୍କୁ ଖୁବ୍ କ୍ଷତି ସହିବାକୁ ପଡ଼ିଛି। ତେବେ କିଏ ଛାଡ଼ିଲା ଘାଇର ପାଣି, ଏହାକୁ ନେଇ ଚାଷୀ ତାତିଛନ୍ତି। ପାଟରାପଲ୍ଲୀ ଗାଁର ଅନେକ ଚାଷୀ ଆଜି ସେହି ଘାଇଠାରେ ପହଞ୍ଚି ଏକ ସାଧାରଣ ବୈଠକ କରି ଏହାର ସମାଧାନ ଓ ଦୋଷୀକୁ ପୁଲିସରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଘାଇର ପାଣିକୁ କିଏ ଈର୍ଷା ହୋଇ ଏଭଳି କରିଥିବା ଚାଷୀମାନେ ଜଣାଇଛନ୍ତି। ପରେ ଚାଷୀମାନେ ଘାଇର ପାଣିକୁ ବନ୍ଦ କରିବା ସହ ଜମିରେ ଜମା ହୋଇଥିବା ପାଣିକୁ ମୁଖ୍ୟ ରାସ୍ତାକୁ କାଟି କଦଳିଆ ନାଳକୁ ଛଡ଼ାଯାଇଛି। ଧାନ ତଳି ବୁଣିବାଠାରୁ ଆରମ୍ଭ କରି ଘରକୁ ଆଣିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇଥାନ୍ତି। କେତେବେଳେ ବନ୍ୟଜନ୍ତୁଙ୍କ କବଳରୁ ଫସଲକୁ ବଞ୍ଚାଇବା ପାଇଁ ମଞ୍ଚାରେ ରାତି କାଟିଥାଏ ତ କେତେବେଳେ ହାତୀ ପଛରେ ଘଉଡ଼ାଇବା ପାଇଁ ଘଣ୍ଟ ନିଆଁହୁଳା ଧରି ଦୌଡ଼ୁଥାଏ। ଏଭଳି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରାତି ରାତିରେ ଅନିଦ୍ରା ହୋଇ ଆମ ପାଇଁ ଦାନ ଯୋଗାଇଥାଏ ଚାଷୀ। ଚାଷୀର ଏତେ ଦୁଃଖ ଥିଲେ ମଧ୍ୟ ପ୍ରଶାସନର ନଜର ଚାଷୀଙ୍କ ପ୍ରତି ପଡ଼ୁନଥିବା ଏକ ପରିତାପର ବିଷୟ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।